Hello friend, welcome my channel. ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସକାଳୁ ମୁଁ ପୂଜା ସାରିଦେଇଛି। କାର୍ତ୍ତିକ ମାସ, ମୁଁ ଆମିଷ ଖାଉନି, ଚଉରାମୂଳେ ପୁରାଣ କରୁଛି। ଆଉ ଅନ୍ୟମାନେ ସମସ୍ତେ ଖାଉଛନ୍ତି। ତା କ୍ରିଷ୍ଣା ବାବାଙ୍କ ପାଇଁ ମୁଁ ଏଠି ଆଳୁ ଚୁନ ଚୁନ କରିକି ଭାଜି ଦେଇଛି, ଆଉ ମାଛ ବି ଭଜା ହେଇଛି। ଏଠି ମୁଁ ଖାଉଛି ଚକୁଳି ମଟର ତରକାରୀ। କ୍ରିଷ୍ଣା ବି ଖାଇକି ସ୍କୁଲ ଗଲା। ଆଉ ଏଠି କମଳା କଞ୍ଚା ଲଙ୍କା ଦେଇଛି ତାଙ୍କୁ, ସୋଲା ବୁଟ ତରକାରୀ ଦେଇଛି, ଭଜା ଦେଇଛି। ଏଠି ମାଛ ଯେଉଁ ଅନ୍ତ ଭଜାଟା ଦେଇଛି, ତାପରେ ମାଛ ଭଜା ଦେଇଛି। ମାଛକୁ ମୁଁ ଭାଜିକି ରଖିଦେଉଛି, ଭାକୁର ମାଛ, ତାକୁ ତରକାରୀ କରିବି ଆଳୁ ପକେଇକି, ମାଛ ଆଳୁ ଝୋଳ କରିବି। ଛୋଲେ ମଟର ବନେଇବା ପାଇଁ ମୁଁ ଏଠି ପିଆଜ ଟିକେ ଫୁଟଣ ଦେଇକି ନେଇଯାଇଛି, କିଛି କଡ଼ି ପତ୍ତା ନେଇଯାଇଛି, ଭୁର୍ସୁଙ୍ଗା ପତ୍ର ଯାହାକୁ କହୁଛନ୍ତି। ବେଶୀ ମସଲା ମୁଁ ଦେବିନି, ଏମିତି ହାଲକାରେ ବନେଇଦେବି। ଏଠି ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି କଲର୍ ପାଇଁ। ତାପରେ ଏଠି ମୁଁ ଜିରା ପାଉଡ଼ର ଦେଇଦେଲି। ପିଆଜ ସହିତ ମୁଁ କଟା ରସୁଣ ନେଇଯାଇଥିଲି, ଅଦା ପକାଉନି। ତାପରେ ରୁଚିର କରି ପାଉଡ଼ରଟା ପକାଇଦେବି। ଏଠି ମୁଁ ରୁଚିର କରି ପାଉଡ଼ରଟା ପକାଇଦେଲି ଆଉ ଟିକେ ହାଲକାରେ ପାଣି ଦେଇଦେଲି, ମସଲା ଲାଖିଯିବ। ତାପରେ ମୁଁ ଏଥର ବଘାଳି ନେବି ମୋର ସୋଲା ବୁଟ ତରକାରୀକୁ। ଅଦା ରସୁଣ ପେଷ୍ଟ ଥିଲା, ଫ୍ରିଜରେ ଅଛି, କିନ୍ତୁ ମୁଁ ଦେଲିନି। ସବୁବେଳେ ଖାଲି ମସଲା ମସଲା ମସଲା, ଅଳ୍ପ ମସଲା ଦେଇକି ଆକୁ ବନେଇ ଦେଇଛି। ମାଛରେ ଏଇନା ବି ମସଲା ଦିଆଯିବ। ମାଛ ଅଧା ଭାଜି ଦେଇଛି ଆଉ ଅଧା ଭାଜିନି। ଏଠି ସୋଲା ବୁଟ ଆଳୁ ମୁଁ ପ୍ରେସରରେ ସିଟି ଦେଇକି ଦୁଇଟା ରଖିଦେଇଥିଲି। 5-10 ମିନିଟ୍ ଫୁଟିଗଲେ ହେଇଯିବ ଆମର ମସଲାଟା ମିକ୍ସ ଭଲ ଭାବରେ ହେଇଯିବ। ଚକୁଳି ସହିତ ଏଇଟା ଖାଇବା ପାଇଁ କରିଛି। କସ୍ତୁରୀ ବି ଖାଇକି ଯିବ। ଆଉ ସବୁ ନେବେ ବୋଲି କହୁଥିଲେ ଟିଫିନରେ, କିନ୍ତୁ ନେଲାନି କ୍ରିଷ୍ଣା, କେକ୍ ଆଉ ବିସ୍କେଟ୍ ନେଇଗଲା। ଏଠି ଦେଖନ୍ତୁ ମୁଁ ଚକୁଳି କେମିତି ବନାଉଛି। କାଲିଠୁ ବିରି ଚାଉଳ ବତୁଳେଇକି ମୁଁ ଗୋଳେଇକି ରଖିଦେଇଥିଲି। ଡଙ୍କିରେ ଟିକେ ଖେଳେଇ ଦେଉଛି, ପତଳା ହେଲେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କସ୍ତୁରୀ ତରକାରୀ ଖାଇବନି, ଖାଲି ଚକୁଳି ଖାଇବ।